ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଜୀବିକା ଉପାର୍ଜନ, ଚାକିରି କିମ୍ବା କର୍ମ ନିଯୁକ୍ତି ପାଇଁ ତନ୍ତ୍ର ଉପାୟ କହିବି। ଯଦି ଅନେକ ଚେଷ୍ଟା କଲା ପରେ ମଧ୍ୟ କର୍ମ ନିଯୁକ୍ତି କିମ୍ବା ଜୀବିକା ଉପାର୍ଜନ ପାଇଁ କୌଣସି ପନ୍ଥା ବା ବାଟ ଦେଖାଯାଉନଥାଏ ଏବଂ ଆପଣମାନଙ୍କୁ ହତାଶ କିମ୍ବା ନିରାଶ ହେବାକୁ ପଡ଼ୁଥାଏ, ବ୍ୟସ୍ତ ବିବ୍ରତ ନ ହୋଇ ଏହି ଛୋଟିଆ ତନ୍ତ୍ର ଉପାୟଟିକୁ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କଡ଼ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ସେଇ ତନ୍ତ୍ର ଉପାୟଟି କ'ଣ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ଗୋଟିଏ ସଫା ଚିକଣ ପାଚିଲା ଲେମ୍ବୁକୁ ଆଣିବେ। ସମ୍ପୂର୍ଣ୍ଣ ପାଚି ଯାଇଥିବ ସେ ଲେମ୍ବୁକୁ ଆଣିବେ ଓ ଏହାକୁ ସନ୍ଧ୍ୟା ସମୟରେ 7ଟା ପୂର୍ବରୁ ଗୋଟିଏ ଚଉଛକି ରାସ୍ତା ଉପରକୁ ଯିବେ ଓ ସେଇ ଲେମ୍ବୁକୁ ଛୁରୀରେ ଚାରି ଖଣ୍ଡ କରି କାଟି ପକେଇବେ ଓ ଚାରି ଦିଗକୁ ଚାରି ଖଣ୍ଡ ଫିଙ୍ଗି ଦେବେ। ବାସ୍, ଆଉ କିଛି କରିବାର ନାହିଁ। କେବଳ ଲେମ୍ବୁକୁ ଆଣିବେ ଓ ଚାରି ଦିଗକୁ ଚାରି ଖଣ୍ଡ କରି ଫିଙ୍ଗି ଦେବେ। ଏହି କ୍ରିୟାକୁ ଆପଣଙ୍କୁ ଲଗାତାର 11 ଦିନ କରିବାକୁ ପଡ଼ିବ। ମଝିରେ ଆଦୌ ବନ୍ଦ କରିବେ ନାହିଁ। କଣ୍ଟିନ୍ୟୁ ଆପଣ 11 ଦିନ କରିବାକୁ ପଡ଼ିବ। ଏହି କ୍ରିୟା କରିବା ବେଳେ ଯେମିତି ଆପଣଙ୍କୁ କେହି ନ ଦେଖନ୍ତି, ସେଥିପ୍ରତି ଧ୍ୟାନ ଦେବେ। ଏଥିସହିତ ଯେଉଁଦିନ ଇଣ୍ଟରଭ୍ୟୁ ଥିବ କିମ୍ବା ବାହାରକୁ ଯାଉଛନ୍ତି, ସେଇଦିନ ରୁଟିକୁ ଛିଡ଼େଇ, ଘରେ ଯେଉଁ ବନା ହେଉଛି ରୁଟିକୁ ଛିଡ଼େଇ କାଉକୁ ଖାଇବାକୁ ଦେବେ। ଦେଖିବେ, ନିଶ୍ଚିତ ଭାବରେ କୌଣସି ନା କୌଣସି ଠାରେ ଆପଣଙ୍କୁ କର୍ମସଂସ୍ଥାନ ବା କର୍ମ ନିଯୁକ୍ତି ମିଳିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।